ସ୍ଥାୟୀ ରାସ୍ତା ନାହିଁ ତ ଭୋଟ ନାହିଁ, ଏମିତି ନାରା ଦେଉଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଦୁର୍ଗମ ଅଞ୍ଚଳ ସହ ଗାଁ ଗହଳି ରାସ୍ତା ଏବଂ ସେଗୁଡ଼ିକୁ ମୁଖ୍ୟ ରାସ୍ତା ସହିତ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରିଥିଲେ। କିନ୍ତୁ ତଳତଳିଆ ଅଧିକାରୀଙ୍କ ପାଇଁ ଗ୍ରାମବାସୀମାନେ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ରାସ୍ତା ନୁହେଁ, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏବେ ଛୋଟରୁ ବଡ଼ ସମସ୍ତେ ରାସ୍ତା ଓ ପାଣିର ସମସ୍ୟାକୁ ନେଇ ତାତି ଉଠିଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ହଳଦୀମାଝିଗୁଡ଼ା ଗାଁରେ। ହଳଦୀମାଝିଗୁଡ଼ା ଗାଁରୁ ସହର ମହକୁମାଠାରୁ ଅଧା କିଲୋମିଟର ଦୂରରେ ହୋଇଥିବା ଏହି ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ପାନୀୟ ଜଳ ସମସ୍ୟା, ଏହା ସହ ଗାଁରେ ପାନୀୟ ଜଳ ଆଉ ରାସ୍ତା ଖଣ୍ଡିଏ ପାଇଁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ପାଇଁ ଘୋର ଅଭାବ ରହିଥିବାରୁ ଲୋକେ ଚଳିତ ବର୍ଷ ସାଧାରଣ ନିର୍ବାଚନ ବର୍ଜନ କରିବା ନେଇ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଆମକେ ରୋଡ କାଣ୍ଡେ ବଲ କରିଦେବାସ୍ ଆରି ପାନି କାଞ୍ଜି କାଣ୍ଡେ ଭଲରେ ଦେବାସ୍, ନହେଲେ ଆମେ ଭୋଟ ନା ଦେଉ। ଆମେ ଏତ୍କି କାଇ କାଇଟା ମନ କରି ଦେଲୁନି, ଆମେ ସବୁକେ ଜଣାଇଲୁନି, ଆମକେ କିଛି ହେଲେ ମିଶା ମିଲେ ନାଇଁ, କୋନ ସରକାର ଦେଖେ ନାଇଁ ଆମକେ, କୋନ ବାବୁ ଯିଆ ପୁନି ଦେଖେ ନାଇଁ। ଆମକେ ପାନି ପାଇଁ ସୁବିଧା ହେଲୁନି, ଖାଇବା ପିଇବା ପାଇଁ କେ ରୋଡ ପାଇଁ କେ ସୁବିଧା ହେଲୁନି। ଆମେ ସମାନ ଖାଦ୍ୟ ଚିକଲ କେ ପିଲା ଟକି ଅଦର ଚିକଲ ହେଇ ଆମେ କେମିତି ଅବସ୍ଥା ହେଇଗଲୁନି। ପାନି ପାଇଁ ବୋଲିକରି ଆମେ କେତେ ହିନସ୍ତା ହେଇଗଲୁନି ଆମେ।
ଆମର ଗାଁ ପାନି ନାଇଁ, କାଇଟା ନାଇଁ, କେତେ ଅସୁବିଧା ହୋଇଗଲୁ ପାନିର ପାଇଁ। କେତେ ତାନଲେ ଖାଇଲୁନି ଦେଲୁନି, ଓଇଲେ ତ ଫାରୁସ ରୋড নাই, ବାଟ নাই, ପାନି ନାଇଁ, କାଞ୍ଜି ନାଇଁ। ଚାଦକ ବାଟେ ପାଇପ ପାନି ପୁନି ଆଇଲା, ଉପର ସାଇ ବାଟେ ନାଇଁ, ତାଲ ସାଇ ବାଟେ ଆଇଲା।
ନିର୍ବାଚନ ପୂର୍ବରୁ ଯଦି ଗାଁକୁ ରାସ୍ତା ନିର୍ମାଣ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାନଯାଏ, ତେବେ ଭୋଟ ଦେବାକୁ ଯିବୁ ନାହିଁ ବୋଲି ସିଧାସଳଖ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ କହିବା ଅନୁସାରେ ବାରମ୍ବାର ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାସହ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ପତ୍ର ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ମଧ୍ୟ ହୋଇପାରିନି।
ରୋଡ଼ ସମସ୍ୟା ପାଇଁ କଲେକ୍ଟରଙ୍କୁ ତିନି ତିନି ଥର ଗ୍ରିଭେନ୍ସରେ ଲେଖିକି ଦେଲୁ। କଲେକ୍ଟର ମଧ୍ୟ ଲେଖିକି ଦେଲେ ବିଡ଼ିଓଙ୍କୁ, ହେଲେ ମଧ୍ୟ ବିଡ଼ିଓ ବି ତାର କାର୍ଯ୍ୟକାରୀ କିଛି କଲେ ନାହିଁ। ବିଡ଼ିଓ ଆଉ ଚେୟାରମ୍ୟାନଙ୍କ ଉପସ୍ଥିତିରେ, ବିଡ଼ିଓଙ୍କ ଚାମ୍ବରରେ ମଧ୍ୟ ବି, ଚେୟାରମ୍ୟାନଙ୍କ ଉପସ୍ଥିତିରେ ମଧ୍ୟ ବି ରିପୋର୍ଟ ଲେଖି ନେଇକି ଦେଲୁ, ସେଇଟା ମଧ୍ୟ ବି କିଛି ହେଲାନି। 15 ଦିନ ଭିତରେ କରିଦେବୁ, 20 ଦିନ ଭିତରେ କରିଦେବୁ, ଆଜିକି ଏପର୍ଯ୍ୟନ୍ତ କିଛି ହେଇନି।
କ'ଣ କରିବୁ ତା ସାର୍, ଆଉ କାହାକୁ ଜଣାଇବୁ ତା? ଏବେ ଜଣାଇବା ତା ମିଡ଼ିଆ ବାଲାକୁ ଜଣାଇଲେ ଚାରି ଲୋକ ଜାଣିବେ, ସେ ଅନୁସାରେ କାମ ହେବ କି ନାହିଁ ବୋଲିକିରି ଜଣାଇବା କଥା ତମକୁ। ଇଲେକ୍ସନ୍ ଆସୁଛି ବୋଲେ ଆମେ ଆଉ ତାକୁ ଆମକୁ ଜିନିଷ ନଦେଲେ ଆମେ ଭୋଟ ବି ଦେବୁ ନାହିଁ, ସେ ଯୋଗୁରୁ ଆମେ ଇଏ କରୁଛୁ।
ହଁ ଆଜ୍ଞା, ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଭାସ୍କର ଚନ୍ଦ୍ର ସାହୁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ନିର୍ବାଚନ ସରିଲା ପରେ ନିଶ୍ଚିନ୍ତ ରାସ୍ତା ନିର୍ମାଣ ଆଉ ପାଣିର ସମସ୍ୟା ଦୂର କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ରାସ୍ତାଘାଟ ତ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ପିରିୟଡ଼, ଆମେ କୌଣସି ରାସ୍ତାଘାଟ ମୋତେ ବି କମ୍ପ୍ଲେନ୍ ନଥିଲା। ମୁଁ ସେମାନଙ୍କୁ କହିଲି ଇଲେକ୍ସନ୍ ପରେ ସେମାନଙ୍କର ରାସ୍ତାଘାଟ ଯାହା ବି ଅସୁବିଧା ଅଛି ତାକୁ କରିଦିଆଯିବ। ମୁଁ ତ ମୋ ନଜରରେ ନାହିଁ ସେଇଟା, ଏମାନେ ଯାହା ଆଜି ମୋତେ କହିଲେ ସେଇଟା।
ତେବେ ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତ୍ୱ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯାତାୟାତ ଓ ପାନୀୟ ଜଳକୁ ସମସ୍ୟାକୁ ନେଇ ବୈପାରିଗୁଡ଼ାର ସଦର ହେଡ଼କ୍ୱାର୍ଟର ରହିଥିବା ଗାଁ ଏ ଭୋଟ ବର୍ଜନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଦୁର୍ଗମ ଅଞ୍ଚଳର କଥା ପଚାରେ କିଏ? ତେବେ ସରକାରଙ୍କ ପକ୍ଷରୁ ଏହି ହଳଦୀ ମାଝିଗୁଡ଼ା ଗ୍ରାମକୁ ଏପର୍ଯ୍ୟନ୍ତ ମିଳିନାହିଁ ମୌଳିକ ସୁବିଧା। ତେବେ ଏବେ ଦେଖିବାକୁ ବାକି ଅଛି, ଗାଁ ଲୋକ ପକ୍ଷରୁ ଯେଉଁ ଭୋଟ ବର୍ଜନ ନାରା ଦେଇଛନ୍ତି ତାହା ଦେଖି ସରକାର କ'ଣ ଏମାନଙ୍କ ସମସ୍ୟା ବୁଝିବେ, ତାହା ଏବେ ଦେଖିବାର ବାକି ରହିଲା। ବୈପାରିଗୁଡ଼ାର ବିକ୍ରାନ୍ତ ଓଡ଼ିଶା ଭାସ୍କର ଲାଇଭ୍।